ନମସ୍କାର ଦର୍ଶକ ବନ୍ଧୁ, ଆମ ପୂର୍ବରୁ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ରହି ଆସିଛି, ଯାହାକୁ ଆମେ ଶୁଣିଛନ୍ତି ଏବଂ ବିଶ୍ୱାସ କରନ୍ତି। ହେଲେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ବିଶ୍ୱାସ ନକରି ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି। ଆଜିର ଭିଡ଼ିଓଟି ଠିକ୍ ଏହି ବିଷୟ ଉପରେ ଆଧାରିତ। ଏହି ଭିଡ଼ିଓ ଆମକୁ ସେୟାର କରିଛନ୍ତି ବାଲେଶ୍ୱରରୁ ଆମର ଜଣେ ସବସ୍କ୍ରାଇବର ଦେବେନ୍ଦ୍ର ଭାଇ। ଦେବେନ୍ଦ୍ର ଭାଇ କହିଥାନ୍ତି ଯେ ପ୍ରତ୍ୟେକ ପ୍ରାଣୀଙ୍କର ଦିନେ ନା ଦିନେ ମୃତ୍ୟୁ ଘଟିବ, ଏହା ଆମେ ସମସ୍ତେ ଜାଣିଛନ୍ତି ଏବଂ ଏହା ମଧ୍ୟ ଜାଣିଛନ୍ତି ଆମ ହିନ୍ଦୁ ଧର୍ମ ନୀତି ନିୟମ ଅନୁସାରେ କ୍ରିୟାକର୍ମ କରାଯିବ। ମୁଁ ଏସବୁ ଏଥିପାଇଁ କହୁଛି କାରଣ କ୍ରିୟାକର୍ମ ବେଳେ ମୋ ସାଥିରେ ଘଟିଥିଲା ଏକ ଏପରି ଭୟଙ୍କର ଘଟଣା, ଯାହା ଆଜି ବି ମୋ ଆଖି ଆଗରେ ଛବି ହୋଇ ଖେଳି ଯାଉଛି। ଏହି ଘଟଣା ଆଜିଠୁ 20 ଦିନ ତଳର। ସେଦିନ ଥାଏ ଜେଜେଙ୍କ ମୃତ୍ୟୁର 10 ଦିନ। ଆପଣ ସବୁ ଜାଣିଥିବେ 10 ଦିନେ ମାଲା ଆଟିକା ନିଆଯାଏ ବୋଲି। ଠିକ୍ ସେପରି ସେଦିନ ରାତି 12ଟାରୁ 1 ବେଳେ ମୁଁ ମାଲା ଆଟିକା ନେଇ ମଶାଣି ଗଲି। ଗଲାବେଳେ ମୋ ସାଥିରେ ଆମ ଗାଁର 2 ଜଣ ଲୋକ ଏବଂ ଜଣେ ପୁରୋହିତ ଥିଲେ। ମୁଁ ଯେମିତି ଯେମିତି ଆଗକୁ ପାଦ ବଢ଼ାଉଥାଏ, ଧୀରେ ଧୀରେ ମାଲା ଆଟିକାର ଓଜନ ବଢ଼ିବାରେ ଲାଗୁଥାଏ, ସତେ ଯେପରି ମୋ ଉପରେ କିଏ 50 କେଜିର ବସ୍ତା ନଦୁଛି। ଇଚ୍ଛା ତ ହେଉଥିଲା ମାଲା ଆଟିକାକୁ ସେଇଟାରେ ଫିଙ୍ଗିଦେବା ପାଇଁ, ହେଲେ ପୁରୋହିତ କହିଥିଲେ, ମୁଁ ଯେତେ ପର୍ଯ୍ୟନ୍ତ ନ କହିଛି ସେତେ ପର୍ଯ୍ୟନ୍ତ ମାଲା ଆଟିକାକୁ ରଖିବୁ ନାହିଁ ଏବଂ ଯେତେ ଯାହା ହେଲେ ବି ପଛକୁ ବୁଲି ଅନାଇବୁ ନାହିଁ। ତେଣୁ ମୋତେ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ବିନା ରହି ଆଗକୁ ଆଗକୁ ବଢ଼ୁଥାଏ। କିଛି ସମୟ ଚାଲିଲା ପରେ ମଶାଣି ଆସିଗଲା ଏବଂ ପୁରୋହିତ କହିଲେ, ଦେଖ ପୁଅ, ଏଇଠାରେ ମାଲା ଆଟିକା ରଖିଦେ ଏବଂ ରଖିଲା ପରେ ପଛକୁ ବୁଲି ଅନାଇବୁ ନାହିଁ। ଏହା ଶୁଣି ମୁଁ ମାଲା ଆଟିକା ରଖିଦେଲି ଓ ସେଠାରୁ 10 ପାଦ ଆଗକୁ ବଢ଼ିବା ପରେ ମୁଁ ପଛକୁ ବୁଲି ଅନାଇଦେଲି ଏବଂ ତାପରେ ମୁଁ ଦେଖିଲି କଳା ମୁସୁମୁସୁ ଲୋକଟେ ସେ ମାଲା ଆଟିକାକୁ ଖୋଲି ସେଥିରେ ଥିବା ଖାଦ୍ୟ ଖାଇବାରେ ଲାଗୁଛି ଏବଂ ମୋତେ ଅନାଉଛି। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ଆଗକୁ ଅନାଇଦେଲି ଓ ପୁରୋହିତକୁ ଏସବୁ ବିଷୟରେ କହିଲି। ଏହା ଶୁଣି ପୁରୋହିତ କିଛି ମନ୍ତ୍ର ପଢ଼ିଲେ ଏବଂ ଆମେ ସେଠାରୁ ଆଗକୁ ଆଗକୁ ବଢ଼ିବାରେ ଲାଗିଲୁ।